ଆଜି ବି ବଞ୍ଚି ରହିଛି ଗ୍ରାମାଞ୍ଚଳରେ ଜାତି ପ୍ରଥା। ଅନ୍ୟ ଜାତିର ଝିଅକୁ ବାହା ହେଲେ ଜାତିରୁ ବାସନ୍ଦ ହେଉଛନ୍ତି। କେବଳ ଜାତିରୁ ବାସନ୍ଦ ହେଉନାହାନ୍ତି, ପରିବାର ଲୋକେ ମଧ୍ୟ ସେମାନଙ୍କୁ ଘରେ ରଖୁନାହାନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଲଇକେରା ଗାଁରୁ ଚାଲ ଦେଖିବା ଏ ରିପୋର୍ଟ।
ପ୍ରେମ କରି ଅନ୍ୟ ଜାତିରେ ବିବାହ କରିବାରୁ ହେଲେ ସାମାଜିକ ବାସନ୍ଦ। 12 ବର୍ଷ ହେଲା ସ୍ତ୍ରୀ ପିଲାଛୁଆଙ୍କୁ ଧରି ଗଛମୂଳେ ଜୀବନ କାଟୁଛନ୍ତି ସୁଧାକର ମେହେର। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ବ୍ଲକ ଲଇକେରା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 12 ବର୍ଷ ପୂର୍ବେ ସୁଧାକର ଅନ୍ୟ ଜାତିର ଯୁବତୀ ସୁଲୋଚନା କିଷାନଙ୍କୁ ଭଲ ପାଇ ବାହା ହୋଇଥିଲେ। ଗାଁ ଲୋକେ ଏହି ପ୍ରେମ ବିବାହକୁ ସ୍ୱୀକୃତି ନ ଦେଇ ସୁଧାକରଙ୍କୁ ବାସନ୍ଦ କରିଥିଲେ। ସେହିଦିନଠାରୁ ସ୍ତ୍ରୀ ପିଲାଛୁଆଙ୍କୁ ଧରି ଏ ଗଛ ମୂଳରୁ ସେ ଗଛ ମୂଳ ହେଉଛନ୍ତି। ଜାତିରୁ ବାସନ୍ଦ ହେଲା ପରେ ସୁଧାକରଙ୍କୁ କୌଣସି ସରକାରୀ ସହାୟତା ମିଳୁନି। ଦିନବେଳା ଗଛ ମୂଳେ ଏବଂ ରାତିରେ ହୋଟେଲ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। 5 ବର୍ଷ ହେଲାଣି ଲଇକେରା ବ୍ଲକ ସମ୍ମୁଖରେ ଏକ ଗଛ ମୂଳେ ରହୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡୁନି।
12 ବର୍ଷ ହେଲା ଏମିତି ବାହାରେ ରହୁଛେଁ। ଆଉ ଅନ୍ୟ ଜାତିରେ ଗୋଟେ ଆଦିବାସୀ ଝିଅକେ ବାହା ହେବାଠୁ ଆମ ଜାତି ସମାଜ ଆମକୁ ଘରୁ ତଡ଼ି ଦେଇଛନ୍। ଜାତି ସମାଜ ଆମକୁ ଗ୍ରହଣ ନାଇଁ କରବାର୍, ସେଥିଲାଗି ଆମେ ବାହାରେ ରହିକରି କେନ୍ସି ଚାଷବାସ କରିକି ନିଜେ ଚଲୁଛୁଁ। ସରକାରକୁ ଆଜ୍ଞା ଆମେ ବହୁତ ତ ସରକାରୀ ଯୋଜନା ଅଛେ, ରହିବାର ସୁବିଧା ଟିକେ କରିଦେଲେ ଆମେ ଉପକୃତ ହେତୁ।
ଆମକେ ଜାତିରେ ଅଲଗ କରିଦେଲେ, ମାନେ ଆଉ ଢୁକାଲେନି, ଆଉ ଖେଦିଦେଲେ। ଘର ଟିକେ ଆମକେ ଜାଗା ଦରକାର ରହିବାର୍ ଲାଗି।
ସୁଧାକର ହୋଟେଲରେ କାମ କରୁଥିବା ବେଳେ ସ୍ତ୍ରୀ ସୁଲୋଚନା ପର ଘରେ କାମ କରି ପରିବାର ଚଳାଉଛନ୍ତି। ଆବାସ ଘର ଖଣ୍ଡେ ମିଳିଲେ ଉପକୃତ ହୋଇପାରିବେ ବୋଲି ସୁଧାକରଙ୍କ ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ସୁଧାକରଙ୍କ ସମସ୍ୟା ବିଷୟରେ ଜାଣିବା ପରେ ସେ ରହୁଥିବା ସ୍ଥାନକୁ ପରିଦର୍ଶନ କରିଛନ୍ତି। ନିୟମ ଅନୁଯାୟୀ ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ। ପରିବାର ସହ କିପରି ପୁଣି ମିଶାଯାଇପାରିବ ସେଥିପ୍ରତି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ସେଟା ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି କରୁଛୁ। ଆଉ ଯାହାନେ ଧନ ଅଛେ, ସେମାନେ ଧନ ମାନେ ସେମାନେ ଇଏ ପାଉଛନ୍, ରାସନ କାର୍ଡ଼ ପାଉଛନ୍, ମାନେ ଭତ୍ତା ପାଉଛନ୍, ଇନ୍ଦିରା ଆବାସ ପାଉଛନ୍। ତାହେଲେ କିଛି ନିନ, କିନ୍ତୁ ସେ ତାକେ କିଛି ନି ଦେବାର୍। ସରକାରୀ ସହାୟତା ସେ ପାଇବାର୍କେ ଯୋଗ୍ୟ ଅଛେ।
PWO ତାର ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଆମେ ସେ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରିବୁ। ତାଙ୍କ ପରିବାର ସହିତ ବୈଠକ କରିବେ ତହସିଲଦାର, BDO ଏବଂ IIC, ତାଙ୍କୁ ମିଶାଇବା ପାଇଁ ଉଦ୍ୟମ କରିବେ। ରିପୋର୍ଟ ଦେଲା ପରେ ଆମେ ବ୍ୟବସ୍ଥା କରିବୁ। ତାଙ୍କୁ କିଛି ରାଶି ବ୍ୟବସ୍ଥା କଲେ ସେ ଯଦି ଲଇକେରା ବଜାରରେ ଗୋଟେ ଛୋଟ କାଟିଆ ଦୋକାନ କରିକି ତାର ଗୁଜୁରାଣ ମେଣ୍ଟାଇ ପାରିବେ, ସେ ବ୍ୟବସ୍ଥା ସେ କଥା ମଧ୍ୟ ଆମେ ଦେଖିବୁ।
ବର୍ତ୍ତମାନର ଆଧୁନିକ ଯୁଗରେ ଜାତି ପ୍ରଥା ଯୋଗୁଁ ସାମାଜିକ ବାସନ୍ଦ ହେବା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ସୁଧାକର ଓ ତାଙ୍କ ପରିବାରକୁ ଖୁବ୍ଶୀଘ୍ର ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ ସିଦ୍ଧମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।